ତେବେ ସବୁଦିନ ପରି ଆଜି ବି ଆମ ସହ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହ ଆଲୋଚନା କରିବା, ତା ପୂର୍ବରୁ ଜାଣିନେବା ତାଙ୍କ ବିଷୟରେ।
ପ୍ରଜ୍ଞା ହୋତା, ପ୍ରଚ୍ଛଦପଟ ଗାୟିକା। ଜନ୍ମ 20 ଡିସେମ୍ବର 1997। ଜନ୍ମସ୍ଥାନ ଢେଙ୍କାନାଳ। ନିଜ ପରିବାରର ସହଯୋଗ ଆଉ ଆଶୀର୍ବାଦ ଯୋଗୁଁ ଆଜି ସଙ୍ଗୀତ ଜଗତରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ବାପା ମାଙ୍କର ଇଚ୍ଛା ଥିଲା ପ୍ରଜ୍ଞା ଜଣେ ଡାକ୍ତର କିମ୍ବା ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ପ୍ରଜ୍ଞାଙ୍କର ତ ସଙ୍ଗୀତ ପ୍ରତି ଥିଲା ଅହେତୁକ ଆଗ୍ରହ। ଏ ଆଗ୍ରହ ଦେଖି ତାଙ୍କୁ ମ୍ୟୁଜିକ୍ ଶିଖିବା ପାଇଁ ପରାମର୍ଶ ଦିଅନ୍ତି ତାଙ୍କ ବାପା ମା। ଆଉ ପରବର୍ତ୍ତୀ ସମୟରେ ନିଜକୁ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବରେ ସେ ପ୍ରମାଣିତ କରିଛନ୍ତି। ବାପା ମାଙ୍କର ପୁରୁଣା ସ୍ୱପ୍ନକୁ ଆଉ ମନେ ପକାଇବାର ସୁଯୋଗ ଦିଅନ୍ତିନି ପ୍ରଜ୍ଞା। 3 ବର୍ଷର ହୋଇଥିବା ବେଳେ ପ୍ରଜ୍ଞାଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଦୁର୍ବଳତା ରହିଥିଲା। ବହୁ ଷ୍ଟେଜରେ ନିଜର ପରଫର୍ମାନ୍ସ ଦେଖାଇ ସାରିବା ପରେ ନିଜ ସମ୍ପର୍କୀୟଙ୍କ ସହଯୋଗରେ ତାଙ୍କୁ ନ୍ୟାସନାଲ ଲେଭେଲରେ ଗୀତ ଗାଇବାର ସୁଯୋଗ ମିଳେ। ସେଥିପାଇଁ ସେ ମୁମ୍ବାଇ ଯାଆନ୍ତି, କିନ୍ତୁ ଟପ୍ 50ରେ ରିଜେକ୍ଟ ହୋଇଯାଆନ୍ତି। ମନ ଦୁଃଖ ହୁଏ ଆଉ ଚିନ୍ତା କରନ୍ତି, ଯେତିକି ସମୟ ନୃତ୍ୟ ପାଇଁ ଦେଉଛି, ଯଦି ସେତିକି ସମୟ ଗୀତ ପାଇଁ ଦେଇଥାନ୍ତି ତାହେଲେ ଆଜି ହୁଏତ ରିଜେକ୍ଟ ହେଇନଥାନ୍ତି। ନିଜ ଭିତରେ ଥିବା ଜିଦ୍ ବଢ଼ି ଚାଲେ ଆଉ ସଙ୍ଗୀତ ଶିକ୍ଷା କରିବା ପାଇଁ ପହଞ୍ଚି ଯାଆନ୍ତି ଶ୍ରୀଯୁକ୍ତ ଗଣେଶ ମିଶ୍ରଙ୍କ ପାଖରେ। ସେଇଠୁ ହିଁ ଆରମ୍ଭ ହେଲା ଏକ ନୂତନ ଅଧ୍ୟାୟ। ଡିଏଭି ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିବା ପ୍ରଜ୍ଞା ରେଭେନ୍ସା କଲେଜରେ ନିଜର ପାଠପଢ଼ା ସମାପ୍ତ କରିଛନ୍ତି। ତା ସହିତ ବିଶାରଦ ନ ହୋଇଥିଲେ ବି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଛନ୍ତି ପ୍ରଜ୍ଞା। ତାଙ୍କ ଭିତରେ ଥିବା ଲୁକ୍କାୟିତ ଗୁଣକୁ ଜାଣିପାରନ୍ତି ସଙ୍ଗୀତ ଜଗତର ବାଦଶାହା ପ୍ରେମାନନ୍ଦ, ଆଉ ସୁଯୋଗ ଦିଅନ୍ତି ଅଗସ୍ତ୍ୟା ଚଳଚ୍ଚିତ୍ରରେ ଗୀତ ଗାଇବା ପାଇଁ। ସେବେଠୁ ଆଜି ପର୍ଯ୍ୟନ୍ତ ବହୁ ହିଟ୍ ଗୀତ ଗାଇ ଲୋକଙ୍କ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି ପ୍ରଜ୍ଞା। ଆଉ ସେଇ ପ୍ରଜ୍ଞା ହୋତା ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ନିଶ୍ୱାସ ନିଆ ସାଜିଲା।
ଶୁଭଲକ୍ଷ୍ମୀ, ଯେମିତି ଆମେ ଦେଖୁଥିଲୁ, ଆଜିର ଅତିଥି ହେଉଛନ୍ତି ପ୍ରଜ୍ଞା ହୋତା, କଣ୍ଠଶିଳ୍ପୀ, ଓଡ଼ିଶାରେ ଘରେ ଘରେ ପରିଚିତ। ତେବେ ପ୍ରଜ୍ଞା, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ବାପା ମା ଚାହୁଁଥିଲେ ପ୍ରଥମେ ଝିଅ ଆମର ଡକ୍ଟର କି ଇଞ୍ଜିନିୟର ହେବ, କିନ୍ତୁ ଝିଅ ମନେ ମନେ ଚାହୁଁଥିଲେ ଯେ ମୁଁ ଗୋଟେ କଳାକାର ହେବି। ଆଜି ଆପଣ କଳାକାର ହେଇଛନ୍ତି, ଘରେ ଘରେ ପରିଚିତ ହେଇଛନ୍ତି, ଆଉ ଆପଣଙ୍କର ଯେଉଁ ଗୀତ ଅନେକ ମୁହଁରେ ଆଜି ଗୁଣୁଗୁଣଉଥିବା ଶୁଣିବାକୁ ମିଳେ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ସବୁ ଭିଉଅର୍ସ ମାନଙ୍କୁ ୱାନ୍ସ ଅଗେନ୍ ବିଲେଟେଡ୍, ମାନେ ବିଲେଟେଡ୍ ତ ନାହିଁ, ବଟ୍ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଏକ୍ସପେକ୍ଟ କରିନଥିଲେ କେବେ ଘରେ କି ମୁଁ ଗୋଟେ ସିଙ୍ଗର ହେଇକି ବାହାରିବି ବୋଲି। ଘରେ ଏମିତି ଆମର କେହି ଗୀତ ଗାଆନ୍ତିନି କି କାହାର ଆମର ମ୍ୟୁଜିକାଲ୍ ବ୍ୟାକଗ୍ରାଉଣ୍ଡ ବି ନାହିଁ ଫ୍ୟାମିଲିର। ପ୍ରାୟ ସମସ୍ତେ ପାଠ ପଢ଼ାରେ ବେଶୀ ମନ ଥାଏ ସମସ୍ତଙ୍କର। ତ ମୁଁ ଗୋଟେ ନୂଆ ବାହାରିଲି, ଇଏ ଗୋଟେ କ'ଣ ନୂଆ କରୁଛି, ତ ମଜା ଲାଗୁଛି ଆଣ୍ଡ ଲୁକିଂ
ଘରେ କେହି ଗୀତ ଗାଆନ୍ତିନି, କେମିତି ଇନ୍ସପାୟାର ମିଳିଲା କି ମୁଁ ଗୀତ ଗାଇବି କହି, ଏମିତି ଗୋଟେ ଅଲଗା ପ୍ରଫେସନ? କାହିଁକିନା ସମସ୍ତେ ବାପା ମା ଆଉ ଘରୁ ଯାହାକୁ ଦେଖି କିଛି ଶିଖନ୍ତି, ତ ପ୍ରାୟତଃ ସବୁ ଲାଗେ କି ଯିଏ ଡକ୍ଟର ତାଙ୍କର ପିଲା ଡକ୍ଟର ହୁଅନ୍ତି, ଇଞ୍ଜିନିୟର ପିଲା ଇଞ୍ଜିନିୟର ହୁଅନ୍ତି, ସିଙ୍ଗରଙ୍କ ପିଲା ସିଙ୍ଗର ହେବା କଥା। ତ ଫ୍ୟାମିଲିରେ ତ କେହି ନାହାନ୍ତି, କେମିତି ଇନ୍ସପିରେସନ ମିଳିଲା?
ନାଇଁ, ସେମିତି କିଛି ନାହିଁ କି ବାପା ମା ଏମିତି ଜବ୍ କରୁଛନ୍ତି ତ ସେଇ ଲାଇନ୍ ହିଁ ଚୁଜ୍ କରିବା କଥା। ଡିଫରେଣ୍ଟ ବହୁତ ଲୋକ ଚୁଜ୍ କରନ୍ତି। ନନା ଗାଆନ୍ତି, କଲେଜ ଟାଇମ୍ରେ ସେ କିଶୋର ଦାଙ୍କ ଗୀତ ବହୁତ ଭଲ ପାଉଥିଲେ, ଶୁଣୁଥିଲେ, ତ ସିଏ ବୋଲାବୋଲି କରୁଥିଲେ ସେଇ ଟାଇମ୍ରେ। ତ ଆମର ଗୋଟେ ବାଇକ୍ ଥାଏ, ଆମେ ସବୁ ସାଟର୍ଡେ ସଣ୍ଡେ ଆମ ଗାଁକୁ ଯାଉ, ଢେଙ୍କାନାଳ ସଦାଶିବପୁର, ଯେଉଁଠି ବି ଆମେ ରହୁଥିଲୁ, ଏବେ ଫିଲହାଲ ଅନୁଗୁଳରେ ରହୁଛୁ। ତ ସେଇଠୁ ଗାଡ଼ିରେ, ବାଇକ୍ରେ ଗାଁକୁ ଗଲା ବେଳକୁ ପୁରା ଟାଇମ୍ ମୁଁ ଶୋଇପଡ଼େ, ଆଗରୁ ଢୁଳେଇ ପଡ଼େ। ତ ମୋତେ ଏନଗେଜ୍ କରିକି ରଖିବା ପାଇଁ ସିଏ, ମୁଁ ଗାଡ଼ି ଆଗରେ ଏମିତି ବସିଥାଏ, ସିଏ ମୋତେ ଲତାଜୀଙ୍କର ଆଉ କିଶୋର ଦାଙ୍କ ଗୀତ ଗୁଡ଼ା ସବୁ ଗାଇକି ଶୁଣାନ୍ତି। ତ ସେଇଟା ମୋତେ ବହୁତ ଏନଗେଜ୍ କରିକି ରଖେ, ଇଣ୍ଟରେଷ୍ଟିଂ ଲାଗେ। ଆଉ ମୋତେ କୁହନ୍ତି, ତୁ ଗା, ତୁ ଗା। ତ ସେଇ ଟାଇମ୍ରେ ମୋର ହେଉନଥିଲା, କଜ ଏତେ କଷ୍ଟ ଗୀତ ଗୁଡ଼ାକ, ତ ମୁଁ ଗାଇପାରୁନଥିଲି। ସେ ମ୍ୟାନେଜ୍ କରିନିଅନ୍ତି ଗାଇବାକୁ। ଏବେ ମୋତେ କହୁଛନ୍ତି, ଛୁଆଦିନେ ମୁଁ ଯେତେବେଳେ ବୋଲୁଥିଲି ତୁ ମୋତେ କହୁଥିଲୁ, ମା, ନନା, ତମେ କେମିତି ଗାଉଛ, ମୋର ତ ହେଉନି, ଏତେ କେତେ ସୁନ୍ଦର ଗାଇ ଦେଉଛ। ଏବେ ଯେତେବେଳେ ସେ ଗାଉଛନ୍ତି, ମୁଁ ତାଙ୍କ ଭୁଲ ଗୁଡ଼ା ଧରି ଦେଉଛି, ତ ସେ ବହୁତ ନଷ୍ଟାଲଜିକ୍ ହେଇଯାଆନ୍ତି।
ଆଚ୍ଛା, ପାପା ଏବେ ଯେତେବେଳେ ଦେଖନ୍ତି ଯେ ପ୍ରଜ୍ଞା ନିଜେ ସେତେବେଳେ ଗୀତରେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଏବେ ବହୁତ ଭଲ ଗୀତ ଗାଉଛନ୍ତି, ତାଙ୍କୁ ସମସ୍ତେ ଖୁସିରେ ଭଲ ପାଇବା ଦେଉଛନ୍ତି ବା ସବୁ ଜାଗାରେ ତାଙ୍କୁ ଡାକିବା ମିଳୁଛି, ଗୀତ ମିଳୁଛି, କେତେ ଖୁସି ହୁଅନ୍ତି ବାପା ଯେ ନା ଏବେ ବି ଭାବନ୍ତି ଯେ ଡକ୍ଟର ଇଞ୍ଜିନିୟରର ସ୍ୱପ୍ନ ମୋର କୋଉଠି ନା କୋଉଠି ଅଧୁରା ରହିଗଲା, ଏମିତି ଭାବନ୍ତି କି?
ନା, ସିଏ ବହୁତ ଚିଲ୍ଡ, ଭାରି ମାନେ କ'ଣ କୁହନ୍ତି, ଯୁଗ ସହିତ ତାଳ ଦେଇକି ଚାଲିଲା ଭଳିଆ। ଆଉ ଯୁଗ ସହିତ ତାଳ ଦେଇକି ସେତେ ଜାଣିନି, କିନ୍ତୁ ନିଜ ଛୁଆକୁ ବହୁତ ବୁଝନ୍ତି। ଆଉ ଖୁସି ଏଇଟା ଲାଗେ କି ମୋର ନିଷ୍ପତ୍ତିକୁ ସେ ବହୁତ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି ଆଉ ବିଶ୍ୱାସ ରଖନ୍ତି ମୋ ଉପରେ ଯେ ଯାହା ବି ଡିସିଜନ୍ ନେବି, ଯାହା କରିବି, ତାଙ୍କୁ ଖୁସି କଲା ଭଳିଆ କରିବି। ତ ସେଇଟା ହେଲା ମେନ୍ ଜିନିଷ।
ଆଚ୍ଛା, ଏମିତି କେଉଁ ଗୀତ ଥିଲା ଯୋଉଟା ନନାଙ୍କୁ ବହୁତ ଭଲ ଲାଗିଛି ଆଉ ଆମେ ପ୍ରଣାମ ଓଡ଼ିଶା ସେଇ ଗୀତରୁ ହିଁ ଆରମ୍ଭ କରିବା ଆଜି?
ହାଉ ସ୍ୱିଟ୍, ବଟ୍ ତାଙ୍କୁ ତ ମୋର ସବୁ କାମ ହିଁ ଭଲ ଲାଗେ। ତାଙ୍କର ଫେଭରେଟ୍, ମୋର ଫର୍ଷ୍ଟ ଗୀତ ତାଙ୍କ ପାଇଁ ମୋତେ ଲାଗୁଛି ବହୁତ ଫେଭରେଟ୍ ହେଇଥିବ, ଯେଉଁଟା ଫର୍ଷ୍ଟ ରିଲିଜ୍ ହେଇଥିଲା। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି ଓ, ଠୁମକା ଠୁମକା ହାୟ ମୋର ଝୁମକା ଭଲ ଲାଗେ କାଇଁ ବେବି ଓ, ମନ ମୋର ଚୋରି ହେଲେ ହଉ, ପାଖେ ଆଖେ କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ, ତୋ କଥା ଭାବି ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଏଇ ଗୀତ ତାଙ୍କୁ ସବୁଠୁ ଭଲ ଲାଗେ?
ଯେହେତୁ ଏଇଟା ପ୍ରଥମ ବ୍ରେକ୍ ଯୋଉଟା ରିଲିଜ୍ ହେଇଥିଲା, ଏଇଟା ଅଗସ୍ତ୍ୟ ଫିଲ୍ମ ଫର୍ଷ୍ଟ ହଁ, ବହୁତ ହିଟ୍ ହେଇଥିଲା।
ଗୀତ ବି ବହୁତ hit ହେଇଥିଲା। ତେବେ ପ୍ରଜ୍ଞା, ଏ ଗୀତ ଗାଇଲା ପୂର୍ବରୁ ଅନେକ ଗୀତ ନନାଙ୍କ ସହିତ ଗାଇ ସାରିଥିବେ, କାହିଁକିନା ଆପଣ ଯୋଉଠି ଛାଡୁଥିବେ ସିଏ ଗାଉଥିବେ, ସିଏ ଯୋଉଠି ଛାଡୁଥିବେ ଆପଣ ଗାଉଥିବେ। ଯେତେବେଳେ ଗାଡ଼ିରେ ଆପଣଙ୍କ ନିଦ ଭାଙ୍ଗିବା ପାଇଁ ଗୀତ ଗାଉଥିଲେ ଏବଂ ତାପରେ ଆପଣଙ୍କୁ ପ୍ରକୃତରେ ଶିକ୍ଷାଗତ ଟ୍ରେନିଂ କେବେ ଛାଡ଼ିଲେ ଏବଂ କେବେ ସେ ଫିଲ୍ କଲେ ଆପଣଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଅଛି କି ଗୀତ ଗାଇପାରିବେ?
ବହୁତ ଲେଟ୍ରେ। ମୁଁ ସ୍କୁଲରେ ଯେତେବେଳେ ପ୍ରେୟର ବୋଲାଯାଏ ଯୋଉଟାକ, ତ ମୁଁ ଆସିକି ବୋଉକୁ କୁହେ, ବୋଉ, ଆମ ସ୍କୁଲରେ ପ୍ରେୟର ହେଉଛି ଆଉ ଏମିତି ଏମିତି। ବୋଉ କହିବ କ'ଣ ଗୀତ? ତ ମୁଁ ଗାଏ। ତ ସେଇଠି ନନାଙ୍କ କାନରେ ପଡ଼ିଥିଲା କି ସୁର ଅଛି। ତାପରେ ଗୋଟେ କମ୍ପିଟିସନରେ ମୁଁ ଡାନ୍ସ କରିବା ପାଇଁ ଯାଇଥାଏ। ତ ସେଇ କମ୍ପିଟିସନରେ ହାତରେ ଅଳତା ଲାଗିଥାଏ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଥାଏ ଫୋକ୍ ଡାନ୍ସ ପାଇଁ। ତ ପଙ୍କଜ ଝାଲ ସାର୍ ଆସିଥାନ୍ତି ସେଇ ଜାଗାକୁ ଆଉ ସାର୍ ଜଜ୍ କରୁଥାନ୍ତି। ତ ମୋତେ ବୋଉ ପଚାରିଲା, ମାମା, ତୁ ଗାଇବୁ ଆଉ ଯେଉଁ ଗୀତଟା ଡାନ୍ସ କରୁଛୁ ସେ ଗୀତଟା ମନେ ଅଛି? ତ ମୁଁ କହିଲି କି ହଁ, ଗାଇବି। ତ କମ୍ପିଟିସନରେ ସାଙ୍ଗେ ସାଙ୍ଗେ ଫର୍ମ ଫିଲ୍ଅପ୍ କରାଗଲା, ମୁଁ ଗାଇଲି ଆଉ ପୁରା ଗୀତ ଗାଉଛି। ଟାଇମ୍ ଲିମିଟ୍ ଥାଏ, ଏଜ୍ ଲିମିଟ୍ ନଥାଏ, ଟାଇମ୍ ଲିମିଟ୍ ଥାଏ। ମୁଁ ପୁରା ଗୀତ ଗାଉଛି, ରିଙ୍ଗ ବାଜୁଛି, ବଜର ବାଜୁଛି, ମୁଁ ରହୁନି। ତ ପଙ୍କଜ ସାର୍ କହିଲେ କି ନାଇଁ, ତାକୁ ଗାଇବାକୁ ଦିଅ। ସେତେବେଳକୁ ମୁଁ ବହୁତ ସାନ ହେଇଥାଏ। ତ ସେଇ ଟାଇମ୍ରେ ପଙ୍କଜ ସାର୍ ବୋଉ ନନାଙ୍କୁ ଆସିକି କହିଲେ କି ଯଦି ତାକୁ ଗୀତ ଶିଖଉନାହାନ୍ତି ଆପଣ, ତ ଆପଣ ବହୁତ ବଡ଼ ଦ୍ରୋହୀ ହେଉଛନ୍ତି ସଙ୍ଗୀତ ପ୍ରତି, ତ ତାକୁ ଶିଖାନ୍ତୁ। ତ ତାର ପୁଣି କିଛି ମାସ ପରେ ହାରମୋନିୟମ କିଣାଗଲା। ମୋ ବଡ଼ ମଉସା ମୋତେ ହାରମୋନିୟମ ଗିଫ୍ଟ କରିଥିଲେ। ସେତେବେଳେ ଆମେ ହାରମୋନିୟମ ବି ଆଫୋର୍ଡ଼ କରିବା ଆମ ପାଇଁ ବହୁତ କଷ୍ଟକର ଥିଲା। ତ ବଡ଼ ମଉସା ମୋତେ ଗିଫ୍ଟ କରିଥିଲେ। ତ ସେଇ ପଇସାରେ ପୁଣି ଗଣେଶ ସାର୍ଙ୍କୁ କୁହାହେଇଥିଲା। ବହୁତ ରିକ୍ୱେଷ୍ଟ ପରେ ସାର୍ ମୋତେ ଶିଖେଇବା ପାଇଁ ଢେଙ୍କାନାଳରୁ କାମାକ୍ଷାନଗର ଯାଆନ୍ତି।
କେତେ ବର୍ଷରୁ ଗୀତ ଆରମ୍ଭ କଲେ?
ମୁଁ ସେତେବେଳକୁ କ୍ଲାସ୍ 2-3ରେ ପଢ଼ୁଥାଏ, କିନ୍ତୁ ତାପରେ ପୁଣି ଡିସକଣ୍ଟିନ୍ୟୁ ହେଇଗଲା ଆଉ ସାର୍ ବି ଏତେ ଟାଇମ୍ ଆସିପାରିଲେନି ଏତେ ଦୂର। ତ ତାପରେ ମୁଁ ପଣ୍ଡିତଜୀଙ୍କ ପାଖରେ ଶିଖିଲି, ବିଶ୍ୱନାଥ ଝା ସାର୍, ତାଙ୍କ ପାଖରେ ପୁଣି ମୁଁ ଶିଖିଲି। ତାପରେ ପୁଣି ଝା ସାର୍ଙ୍କର ଏଜ୍ ହେଇଯାଇଥିଲା, ତ ତାପରେ ପୁଣି ଶିଶିର ମିଶ୍ର ସାର୍ଙ୍କ ପାଖରେ ଶିଖିଲି। ତ ଏମିତି
ଓଡ଼ିଶୀ ପ୍ରତି ଇଣ୍ଟରେଷ୍ଟ ପୁଣି ଗୀତ, ଏ ଦିଟାକୁ କେମିତି ମିକ୍ସ ଆଉ ମ୍ୟାଚ୍ କଲେ?
ସେଟା ହେଇପାରିଲାନି। କ୍ଲାସ୍ ଫିଫ୍ଥରେ ମୋର ଡିସକଣ୍ଟିନ୍ୟୁ ହେଇଗଲା ଓଡ଼ିଶୀ, ସେଇଥିଲାଗି।
ଗୋଟେକୁ ଛାଡ଼ିବାକୁ ପଡ଼ିଲା।
ହଁ, ଯେମିତି ପାଠଟା ବି ଚାଲିଥିଲା ସାଙ୍ଗରେ ଆଉ ବହୁତ ଗୁଡ଼େ ଅଲଗା କୋ କରିକୁଲାର ଆକ୍ଟିଭିଟିଜରେ ମୁଁ ସବୁବେଳେ ଥାଏ।
କିନ୍ତୁ ସେ ଏକ୍ସପ୍ରେସନ ଦେଖିବାକୁ ମିଳେ ପ୍ରଜ୍ଞା, ଯେମିତିକି ଗୋଟେ ଡ୍ୟାନ୍ସର ଆପଣଙ୍କ ଭିତରେ ରହିଛି। ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମ କରୁଥାନ୍ତି, ଆପଣଙ୍କର ଲଚକା ହେଲା, ଆପଣଙ୍କର ହାତର ଅନ୍ଦାଜ ହେଲା ବା ଏକ୍ସପ୍ରେସନ ହେଲା, କୋଉଠି ନା କୋଉଠି କହେ ଯେ ଆପଣଙ୍କ ଭିତରେ ବି ଗୋଟେ ଡ୍ୟାନ୍ସର ଅଛି।
ସ୍ମୃତି ଲଗ୍ନ ମୋ ସାଙ୍ଗ ହେବାର ଭରପୁର ଫାଇଦା ଉଠାଉଛନ୍ତି।
ଆଚ୍ଛା ପ୍ରଜ୍ଞା, ଗୋଟେ କଥା କହିବି, ଯୋଉ ଆପଣ କହୁଥିଲେ ଛୋଟବେଳୁ ମୁଁ ଗୀତ ଧୀରେ ଧୀରେ ଶୁଣେ, ତାପରେ ଶିଖିବା ପାଇଁ ଟ୍ରାଏ କଲି। ଏ ଭିତରେ ଇଣ୍ଡଷ୍ଟ୍ରିରେ କିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି? କାହା ଗୀତ ଆପଣ ବେଶୀ ଶୁଣିବାକୁ ଭଲ ପାଆନ୍ତି ଯେତେବେଳେ ଛୋଟ ଥିଲେ?
ବହୁତ ଇନ୍ସପିରେସନ୍ ମିଳିଛି ମୋତେ ଇଣ୍ଡଷ୍ଟ୍ରିରୁ, ଭରପୁର ମାନେ ଇନ୍ସପିରେସନ୍। ମୁଁ ତୃପ୍ତି ମ୍ୟାମ୍ଙ୍କ ଗୀତ ବହୁତ ଶୁଣେ ଛୋଟବେଳୁ। ବାଲିଘର ଭାଙ୍ଗି ମ୍ୟାଡ଼ାମଙ୍କ ଗୀତ ମୁଁ ବହୁତ ଗୁଣଗୁଣାଏ। ଆଉ ସେଇ ଗାୟକ ବା ଗାୟିକା ଆକ୍ଚୁଆଲି ମ୍ୟୁଜିକ୍ର ଲାୟକ ନୁହନ୍ତି ଯଦି ସେମାନେ ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ଶୁଣନ୍ତିନି ବା ଗାଆନ୍ତିନି ବା ପ୍ରୟାସ କରନ୍ତିନି। ତେଣୁ ତାଙ୍କ ଗୀତ ସବୁବେଳେ ଶୁଣୁ ଛୋଟବେଳୁ।
ଆଉ ତାପରେ definitely the Heera of our industry, Ira ma'am, ତାଙ୍କ ଗୀତ। ଏବେ ଖୁସି ଲାଗୁଛି କି ଇରା ମ୍ୟାମ୍କୁ ଧୀରେ ଧୀରେ ଇରା ନାନୀ ଡାକିବାର ସୌଭାଗ୍ୟ ମିଳୁଛି, ତ ଫିଲ୍ସ ଆମେଜିଂ, ଭଲ ଲାଗୁଛି, ଖୁସି ଆଜ୍ଞା?
ଖୋକା ଭାଇଙ୍କ ଗୀତ କେବେ ଗାଇଛନ୍ତି? ଖୋକା ଭାଇଙ୍କ ଗୀତ କେବେ ଗାଇଛନ୍ତି?
ବହୁତ ଥର ଗାଇଛି, କିନ୍ତୁ ଅଫସୋସ ସେଇଟା କି ତାଙ୍କ ଆଗରେ, ତାଙ୍କ ସଂସ୍ପର୍ଶରେ କେବେ ଆସିପାରିନି। କିନ୍ତୁ ଯେମିତି
ତାଙ୍କର ଗୀତ ତ ସବୁ ଭଲ, ମାନେ ଏମିତି କି ଯାହା ଶୁଣିଲେ ଯାହା ଭଲ ଲାଗେ।
କୌଣସି ଗୋଟେ ଗୀତ ବାରି
ତ ଆପଣଙ୍କୁ ସବୁଠୁ କୋଉଟା ଭଲ ଲାଗେ? ଯେବେ ଗୁଣଗୁଣିବାକୁ ଚେଷ୍ଟା କରନ୍ତି, ଖୋକା ଭାଇଙ୍କର କୋଉ ଗୀତ ହଠାତ୍ ମନକୁ ପଳେଇ ଆସେ?
ମୁଁ ଦେଖିଲି କାଲି ସବୁ ମାୟାରେ ବାୟା ଫିଲ୍ମର ସେ ଗୀତଟା, ସେଇଟା ମୁଁ ବହୁତ କମ୍ପିଟିସନରେ ଗାଇଛି, ତେଣୁ ଡେଫିନେଟଲି।
ଆମେ ଟିକେ ଶୁଣିବୁ?
ମୁଁ ଦେଖିଲି କାଲି ମୋର ଝରକା ଖୋଲି, ଜହ୍ନ ଆସି ମତେ କହୁଛି ହସି, ତୁ ଟାଣି ଦେ ଟାଣି ଦେ ଓଢ଼ଣା ତୋର, ତୁ ନାଇଁ ଦେ ନାଇଁ ଦେ ସିନ୍ଦୁର ଗାର, କାଳେ ତୁମେ ଆସିବ ବୋଲି ଦେଖିଲି କାଲି।
ବହୁତ ସୁନ୍ଦର ଗୀତ। ମୋତେ ଲାଗିଲା ଶୁଭଲକ୍ଷ୍ମୀ ବହୁତ ବଢ଼ିଆ କଥା ଉଠେଇଲେ ଯେ ଖୋକା ଭାଇଙ୍କ ଗୀତ କଥା। ଖୋକା ଭାଇଙ୍କର ଏମିତି ଗୀତ ନାହିଁ ଯୋଉଟା ଯୁବପିଢ଼ିଙ୍କୁ ପସନ୍ଦ ଆସୁନଥିବ। ବହୁତ ଜଣ ତାଙ୍କର ସଂସ୍ପର୍ଶରେ ଆମେ ଆସିନୁ, କିନ୍ତୁ ତାଙ୍କ ଗୀତ ଆମମାନଙ୍କୁ ବଡ଼ କରିବା ଭିତରେ ଯେଉଁ ଏଣ୍ଟରଟେନ୍ କରିଛି, ସେଇଟା ଆମର ସବୁବେଳେ ମନେ ରହିବ। ଆଚ୍ଛା, କଭର ସଙ୍ଗ କରିବାକୁ ବହୁତ ଭଲ ପାଆନ୍ତି ପ୍ରଜ୍ଞା, ଆଉ ଏବେ କଭର ସଙ୍ଗର ଟ୍ରେଣ୍ଡ ବି ଚାଲିଛି। ଯେତେବେଳେ ଟାଇମ୍ ମିଳେ କଭର ସଙ୍ଗ କରନ୍ତି, କେମିତି ଚୁଜ୍ କରନ୍ତି ଯେ ମୋତେ ବର୍ତ୍ତମାନ କେଉଁ ଗୀତ କରିବାର ଅଛି, ଯୋଉଟା କରେଣ୍ଟ ଫେଭରାଇଟ୍ ଥାଏ, ନା ଆପଣ ଟିକେ ଓଲ୍ଡ ଆଡ଼କୁ ଯିବାକୁ ପସନ୍ଦ?
ପ୍ରଥମେ ପ୍ରଥମେ ମୁଁ ଯେତିକିଟା ବି ଗୀତ ଅପଲୋଡ଼ କରିଥିଲି, ସବୁ ରିସେଣ୍ଟ ଅପଲୋଡ଼୍ସ ଥିଲା, ଯାହା ଯାହା ସାଙ୍ଗେ ସାଙ୍ଗେ ବାହାରୁଥିଲା ରିସେଣ୍ଟ ମୁଭିଜ୍ର। ସେଇ ଟାଇମ୍ରେ ମୁଡ୍ ଉଠୁଥିଲା କି ଚାଲ ଏଇ ଗୀତରେ ବନେଇଦେବା, ଚାଲ ସେଇ ଗୀତରେ ବନେଇଦେବା। But all of a sudden ଲାଗିଲା କି ପୁରୁଣା ଗୀତ, ଯେମିତି ସାଜନ ଫିଲ୍ମର ଗୋଟେ ଗୀତ ମୁଁ କରିଥିଲି, ମେରା ଦିଲ ଭି କିତନା ପାଗଲ ହୈ। ତ ଏମିତି କିଛି ଟ୍ରାକ୍ସ ଯେଉଁଟା ମନକୁ ଛୁଇଁଯାଏ, ଡଜଣ୍ଟ ମ୍ୟାଟର କି ଏତେ ପପୁଲାରିଟି ଗେନ୍ କରିଛି ଅର୍ ନଟ୍ ସେ ଗୀତ, କିନ୍ତୁ ଯେଉଁଟା ମୋତେ ଛୁଏଁ ମନକୁ, କରିଦିଏ ସେ ଗୀତରେ କଭର ଗୋଟେ। ବଟ୍ I M ସରି କି ଏବେ ଏତେ କନସିଷ୍ଟେନ୍ସି ମେଣ୍ଟେନ୍ କରିପାରିନି ଚ୍ୟାନେଲରେ, ବଟ୍ I promise ମୁଁ ଆହୁରି ଅପଲୋଡ଼ କରିବି।
बेख्याली में भी तेरा ही ख्याल आए, क्यों बिछड़ना है ज़रूरी ये सवाल आए, तेरी नज़दीकियों की खुशी बेहिसाब थी, हिस्से में फासले भी तेरे बेमिसाल आए। मैं जो तुमसे दूर हूँ, क्यों दूर मैं रहूँ, तेरा गुरूर हूँ। तू फासला मिटा, तू ख्वाब सा मिला, क्यों ख्वाब तोड़ दूँ।
ତେବେ ପ୍ରଜ୍ଞା ହୋତାଙ୍କର ପାୱାର ପ୍ୟାକ୍ଡ ସଙ୍ଗ, ମାନେ ବେଖୟାଲି ଗୀତକୁ ଗାଇ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଆପଣ। ଯେତେବେଳେ ସାରେଗାମାପା ଲିଟିଲ୍ ଚାମ୍ପସକୁ ଯାଇଥିଲେ, ସେତେବେଳେ ଟପ୍ 50 ପର୍ଯ୍ୟନ୍ତ ଯାଇଥିଲେ। ତ ସେତେବେଳେ କେମିତି ଫିଲିଙ୍ଗସ୍ ଥିଲା ପ୍ରକୃତରେ କି ଅଲଗା କମ୍ପିଟିସନ୍ ବି ଛୋଟ ଛୋଟ ପିଲାମାନେ ଆସିଥିବେ, ଆପଣ ଓଡ଼ିଶାରୁ ଯାଇଥିଲେ, ଛୋଟ ଥିଲେ, ତ କେତେବେଳେ ଡର ଲାଗିନି ସେତେବେଳେ କି ମୁଁ ଏମିତି ପରଫର୍ମାନ୍ସ ଦେବାର ଅଛି କି ମୋତେ କେମିତି ଫିଲିଙ୍ଗସ୍ ଥିଲା ଲିଟିଲ୍ ଚାମ୍ପସର?
ଷ୍ଟେଜ୍ ଷ୍ଟେଜ୍ ଫିୟର ମୋର ଛୋଟବେଳୁ ହିଁ ନଥିଲା। ବୋଉ ସେଟାକୁ ଛଡ଼େଇ ଦେଇଥିଲା ମୋତେ। ବୁଦ୍ଧି ପାଇଲା ବେଳକୁ ତ ଛାଡ଼ି ଯାଇଥିଲା।
ରହିଲା କଥା ସାରେଗାମା ପାର ଏକ୍ସପିରିଏନ୍ସ ତ
ଏତେ ବଡ଼ ଷ୍ଟେଜ୍।
ସେତେବେଳକୁ ନାଇଁ, ମୁଁ I did not get the opportunity, ସେତେ ସୁଯୋଗ ମିଳିଲାନି ଷ୍ଟେଜ୍କୁ ଯିବା ପାଇଁ। ସେ ମାନେ ମୁଁ ଗାଲା ରାଉଣ୍ଡ ପୂର୍ବରୁ ହିଁ ଏଲିମିନେଟ୍ ହେଇଗଲି। 50 ଜଣଙ୍କ ଭିତରେ ଥିଲି ମୁଁ ସେତେବେଳେ, ମୁମ୍ବାଇରେ ଟପ୍ 50ରେ ଥିଲି। ସେତେବେଳେ ଓଡ଼ିଶାରୁ ଏତେ ପିଲା କେହି ଯାଆନ୍ତିନି ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନରେ। ଆଉ ଯେତେବେଳେ ମୁଁ ସିଲେକ୍ଟ ହେଇଗଲି ଟପ୍ 50ରେ, ତାପରେ ତାପର ସ୍କ୍ରିନିଂଟା ଟପ୍ 18ର ଥିଲା। ତ ଟପ୍ 50ରେ ଗଲା ପରେ ବାଇଟ୍ସ ନେବା ପାଇଁ ଆସନ୍ତି ତାଙ୍କର ସବୁ ରିପୋର୍ଟର୍ସ ମାନେ। ତ ସେ ମୁଁ ଯେମିତି ଅଡ଼ିସନ୍ ହଲ୍ରୁ ବାହାରକୁ ବାହାରିଲି, ତ ସେମାନେ ମୋତେ ପଚାରିଲେ କି ସେ ଯେଉଁ ସବୁ ଆକ୍ଟିଂ କରିବା ନା ଆଉ ଇଏ ସବୁର, ତ ମୁଁ ତ ପୁରା ସ୍କେର୍ଡ ଥିଲି କି ଇଣ୍ଟିମିଡେଟିଂ ଫିଲ୍ ହୁଏ ନା ଏତେ ମୁମ୍ବାଇର ଲୋକମାନଙ୍କ ଭିତରେ, ଏତେ ଶିଖିଥିବା, ଏତେ ଜାଣିଥିବା ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଯାଇ ସେଠି କିଛି ନ ଜାଣିଥିବା ପିଲାଟିଏ ତ।
ସେତେବେଳକୁ ଆପଣ ଗୀତ ଶିଖୁଥିଲେ?
ନାଇଁ, ସେତେବେଳକୁ ମୁଁ ଏତେ ଭଲସେ ଶିଖିନଥିଲି। ତ ସେତେବେଳକୁ କ୍ୟାସେଟ୍ରେ, ସେତେବେଳେ ଟେପ୍ ଯେଉଁ କ୍ୟାସେଟ୍ସ ଥାଏ ନା, ଯେଉଁ CD ବି ନଥାଏ, କ୍ୟାସେଟ୍ସ ଥାଏ। ତ କ୍ୟାସେଟ୍ରୁ ନାନା ବୋଉ ଗୀତ ଲେଖନ୍ତି ଆଉ ମୁଁ ସେଗୁଡ଼ାକ ଅଣ୍ଡରଲାଇନ୍ କରି କରିକି ଗୀତଟା ଟେପ୍ ରେକର୍ଡ଼ରରୁ ଶୁଣି ଶୁଣିକି ଶିଖେ। ତ ମୋତେ ପଚାରିଲେ କି "आप सिलेक्ट हो गए?" ତ ମୁଁ କହିଲି କି ହଁ। ତ କହିଲେ କି "आपको कैसा लग रहा है?" ମୁଁ କହିଲି କି "बहुत अच्छा लग रहा है।" ତ ତାପରେ ମୋତେ ପଚାରିଲେ "आप कहाँ से हो?" ତ ମୁଁ କହିଲି କି "मैं उड़ीसा से हूँ।" ତ ସେ ଜାଗାରେ ପ୍ରଶ୍ନ ଆସିଲା କି "आप ଓଡ଼ିଶା से आके ସିଲେକ୍ଟ हो गए?" ତ ସେତେବେଳେ ଓଡ଼ିଶା ପିଲା କିଏ ଯାଇକି ସେଠି ଏତିକି ଟିକେ ଆଗକୁ ପଳେଇ 100 ଜଣଙ୍କ ଭିତରକୁ ବି ପଳେଇଲେ, ସେତେବେଳକୁ ସେମାନଙ୍କୁ ଲାଗୁଥିଲା କି ଆରେ, ଓଡ଼ିଶା ପିଲା ଗୋଟେ ଆସିକି ହେଇଗଲା, ତ କାହିଁରେ କ'ଣ କଥା ଥିଲା।
Select ହବା ଗୋଟେ ବଡ଼ ଜିନିଷ ଥିଲା। ତ ଆପଣ ଅଡିସନରେ କୋଉ ଗୀତ ଗାଇଥିଲେ ଆଉ ସିଲେକ୍ଟ ହେଇଥିଲେ?
ମୁଁ ସେତେବେଳେ ବହୁତ ସାରା ଗୀତ ବୋଲିବା ପାଇଁ କୁହନ୍ତି ସେମାନେ, ସେଗୁଡ଼ାକ ତ ଅନ୍ ସ୍କ୍ରିନ୍ ଦେଖାଯାଏନି ସେଇ ଅଡ଼ିସନ୍ସ ଗୁଡ଼ାକ। ସେତେବେଳେ ତ ଅଡ଼ିସନ୍ ଦେଖା ହିଁ ହେଉନଥିଲା, କେବଳ ଷ୍ଟେଜ୍ ମାନେ ଟପ୍ 10 କି ଟପ୍ 15ରୁ ଦେଖାଉଥିଲେ। ମୁଁ ବହୁତ ସାରା ଗୀତ, ଆମକୁ ଆଟ୍ ଏ ଟାଇମ୍ ପାଞ୍ଚଟା ଛଅଟା ଗୀତ ଗାଇବାକୁ କହୁଥିଲେ। ଲତାଜୀଙ୍କ ଗୀତ ଗୁଡ଼ା ମୁଁ ପ୍ରାୟ ଗାଉଥିଲି ସେତେବେଳେ, ବହୁତ ସାରା ଗୀତ ଗାଉଥିଲି।
ତ ନାନା ସିଲେକ୍ଟ କରିଦେଇଥିଲେ?
ପ୍ରଜ୍ଞା, ସେଇଟା ଯେହେତୁ ଗୋଟେ ବଢ଼ିଆ କଥା କହିଲେ ଯେ ଓଡ଼ିଶାର ପିଲା ପରେ ସେମାନେ ଯୋଉ ଆଶ୍ଚର୍ଯ୍ୟ ହେଇଗଲେ, ସେଇ ରିଆକ୍ସନଟା ଆପଣଙ୍କୁ ସେତେବେଳେ ବି ଷ୍ଟ୍ରାଇକ୍ କରିଥିଲା ଆଉ ସେଇଥିପାଇଁ ସେ ଏକ୍ସପିରିଏନ୍ସଟା ଆପଣ ଆଜି ବି କହୁଛନ୍ତି। କିନ୍ତୁ ଏବେ କେତେ ଖୁସି ଲାଗେ ଆମର ଓଡ଼ିଶା ପିଲା କଥା ଯଦି କହିବା, ନାଚରେ, ଗୀତରେ, ଆକ୍ଟିଂରେ, ସବୁ ଜାଗାରେ।
ଏବେ ତ କୁକରି ଶୋଜ୍ରେ ବି ଅଛନ୍ତି।
ଏକ୍ଜାକ୍ଟଲି। ତ ଏବେ କେତେ ଖୁସି ଲାଗେ ଯେ ଓଡ଼ିଶା ପିଲା ଏତେ ଆଗକୁ ଯାଇଛନ୍ତି?
ଏବେ ତ ମୋତେ ଲାଗୁଛି ଡେଫିନେଟଲି ମୁମ୍ବାଇରେ କୌଣସି ରିଆଲିଟି ଶୋ କି କେଉଁ ବି ପ୍ଲାଟଫର୍ମରେ ଓଡ଼ିଆ ପିଲାଙ୍କୁ ଦେଖିକି ବାହାର ପିଲା ଡରୁଥିବେ।
ଏକ୍ଜାକ୍ଟଲି।
ମାନେ either winner or first runner up or second runner up ନିହାତି ହ୍ୟାଜ୍ ଟୁ ବି ଏନ୍ ଓଡ଼ିଆ। ଆମ ଓଡ଼ିଆ ପିଲାମାନେ ବହୁତ ବଢ଼ିଆ କରୁଛନ୍ତି ଆଣ୍ଡ ଆମ୍ ପ୍ରାଉଡ୍। ଏବେ ତ ଡର ଲାଗୁଛି, ମୋତେ ଡର ଲାଗୁଛି ନ୍ୟାସନାଲ୍ ଲେଭେଲରେ ଆମ ଓଡ଼ିଆ ପିଲାମାନଙ୍କ ସହିତ ଯାଇକି କଣ୍ଟେଷ୍ଟ କରିବା ପାଇଁ।
ଆଚ୍ଛା, ଗୋଟେ ଓଡ଼ିଆ ଗୀତ ଶୁଣିଦବା ଆମେ।
ଡେଫିନେଟଲି, ମୁଁ ଗାଇବି, ମତେ ଲାଗିଲା ମିଶିକି ଶୁଣିବା।
ଆମ ସହିତ singer ଅଛନ୍ତି ମାନେ ଆପଣଙ୍କୁ କାରଣ
ମିଶିକି ଶୁଣିବା ମାନେ ସିଙ୍ଗର ଯେହେତୁ ଅଛନ୍ତି, ତାଙ୍କ ଠାରୁ ହିଁ ଶୁଣିବା।
ଓକେ, ପୁରୁଣା ଓଡ଼ିଆ ଗୀତ ଗାଇବି ନା ନୂଆ?
ପୁରୁଣା। ଶୁଭଲକ୍ଷ୍ମୀ, ତମକୁ ବି ବୋଧେ ପୁରୁଣା ଗୀତ ବେଶୀ ପସନ୍ଦ, ମୁଁ ଜାଣୁଛି।
ବହୁତ ପସନ୍ଦ।
ମୋର ଗୋଟେ ପସନ୍ଦର ଗୀତ ଗାଉଛି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବହୁତ ସୁନ୍ଦର ଗୀତ ସ୍ମୃତି ଲଗ୍ନା। ନିଶ୍ଚିତ ରୂପେ ମାନେ ପୁରୁଣା ଗୀତର ଗୋଟେ କିଛି ଅଲଗା
ଚାମ୍ ଅଛି।
ଚାର୍ମ ଥାଏ। ଆଉ ପ୍ରଜ୍ଞାଙ୍କ କଣ୍ଠରେ ବି ସେଇ ମିଠାସଟା ଆମେ ଦେଖିବାକୁ ପାଇଲୁ।
ମିଠାସ ବି
ପ୍ରଜ୍ଞା କେତେ ରହିଛନ୍ତି ଜେଜେବାପା ଜେଜେମାଙ୍କ ସାଙ୍ଗରେ ଆଉ କେତେ ଫିଲ୍ କରିଛନ୍ତି ସେ ଭଲ ପାଇବାକୁ?
ମୁଁ ବହୁତ ଏନ୍ଜୟ କରିଛି। ମୋ ବାପା ମୋତେ, ମୋର ମନେ ଅଛି, ଏକ୍ଜାମ୍ ପୂର୍ବରୁ ମୋ ଖାତାରେ କ୍ୱେଶ୍ଚିନ୍ ଲେଖିଦିଅନ୍ତି। ଯେତେ ୟୁଜୁଆଲି ବୋଉ ଲେଖେ ପରୀକ୍ଷା ପୂର୍ବରୁ, ସେ କ୍ୱେଶ୍ଚିନ୍ ଲେଖିଦେଇଥିବ, ମୁଁ ଆନ୍ସର୍ ଲେଖିବି ତାପରେ ପରେ। କିନ୍ତୁ ଗୋଟେ ଥର ବୋଉ ବିଜି ଥିଲା, ତ ମୋ ଜେଜେବାପା ଲେଖିଦେଇଥିଲେ। ଆଉ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ସେ ମୋତେ ନେଇକିରି ଯେତେବେଳେ ମୁଁ ଗୀତ ବୋଲିବା ଷ୍ଟାର୍ଟ କଲି। କ'ଣ ପାଇଁ ନା ତାଙ୍କ ବାପା ଚାନ୍ଦ ଚମ୍ପୁ ସବୁ ଗାଉଥିଲେ ସେତେବେଳେ।
ଗୁଣୁଗୁଣଉଥିଲେ। ଆଉ ଯେହେତୁ ମୋ ଜେଜେବାପା ନିଜେ ଯଜମାନି କାମ କରନ୍ତି, ତେଣୁ ତାଙ୍କୁ ଭଲ ଲାଗେ ଭଜନ ଶୁଣିବା ପାଇଁ ମୋଠୁ। କିନ୍ତୁ ରଜ ଦୋଳି ଗୀତ ଯେଉଁ ଥାଏ, ସେଇ କମ୍ପିଟିସନ୍ ଥିଲା ଗୋଟେ ଦିନ। ଆଉ ସେଇଦିନ ତା ପୂର୍ବରୁ ହିଁ ବୋଉ କେତେ ଜାଣିଛି, କ'ଣ ପାଇଁ ନା ପୁରାତନ ସେଗୁଡ଼ା ସବୁ ପୁରୁଣା କାଳିଆ ଗୀତ। ତ ବୋଉ ଥରେ ଆସିକିରି ମୋ ଜେଜେମାଙ୍କୁ ପଚାରିଲା କି ଆଉ ବୋଉ, ତମକୁ ଜଣା ଅଛି କି, କିଛି ମନେ ଅଛି ନା? କ'ଣ ମନେ ଅଛି, ଆସେ ଖାତା ପେନ୍ ନେଇକି ଆସେ କହିକି ସେ ବୋଧେ 4 ପେଜ୍ କି 5 ପେଜ୍ର ଗୀତ, ଆଉ ମୋର ବହୁତ ଗୁଡ଼ାଏ ଗୀତ ବି ଏବେ ମନେ ଅଛି, ରଜ ଆପ୍ଟ ଗୀତ ସବୁ, ଗାଉଁଲି ଗୀତ ସବୁ ମୋତେ ଲେଖେଇଥିଲା। ଆଉ ମୁଁ ସେଟାକୁ ସବୁ ବାଇ ହାର୍ଟ କରିଥିଲି, ପୁରା ମନେ ରଖିଲି, ଘୋଷି ପକେଇଥିଲି।
ରଜର ଗୀତ ମାନେ?
ବହୁତ ସାରା ଗୀତ ଯୋଉଟା ରଜ ଦୋଳି, ଯୋଉଟା ଆମର ମାନେ ଯେମିତି ଆମେ ୟୁଜୁଆଲି ତ ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସେଗୁଡ଼ା ସେଇ ଗୀତ ଗାଏ।
ସେଇଭଳି ବହୁତ ସାରା।
କିନ୍ତୁ ସେଇଭଳିଆ କିନ୍ତୁ ଅଲଗା ଅଲଗା ଛନ୍ଦରେ ବି ଏମିତି ବହୁତ ଆମର ଓଡ଼ିଆ ଛନ୍ଦକୁ ନେଇକିରି ଅଛି ଗୀତ, ଯୋଉଟା ମାନେ ଆମର ଯୋଉ ବ୍ୟାଲେଡ୍ କୁହନ୍ତି, ଫୋକ୍ ସଙ୍ଗ ଯେମିତି, ସେଗୁଡ଼ା ସବୁ। ତ ଭାରି ବଢ଼ିଆ ଲାଗିଥିଲା, ମଜା ଲାଗିଥିଲା କି ତାପରେ ସେ ତା ଷ୍ଟୋରି କୁହେ, ଆମେ ଏମିତି ଯାଉଥିଲୁ ଝିଅମାନେ ଏମିତି, ଆମ ବେଳେ ରଜ ଏମିତି ହେଉଥିଲା, ତମ ବେଳେ ତ ଖାଲି ତମମାନେ ତ ଖାଲି ଡ୍ରେସ୍ ପିନ୍ଧିକି ବୁଲୁଛ, ସେଲ୍ଫି ଉଠଉଛ।
ଆଉ selfie
ସେ ମୋ ବେଳେ ସେଲ୍ଫି ଥୋଡ଼ି ଥିଲା ଗାଁରେ।
କିନ୍ତୁ ପ୍ରଜ୍ଞା ସେଲ୍ଫି ଉଠେଇବାକୁ ବହୁତ ଭଲ ପାଆନ୍ତି, ସତ ନା ନାଇଁ?
ବହୁତ।
ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଅଛନ୍ତି, ଫେସବୁକ୍ ହେଲା, ଇନଷ୍ଟାଗ୍ରାମରେ ହେଲା, ସବୁବେଳେ ପ୍ରଜ୍ଞାଙ୍କୁ ନୂଆ ନୂଆ ଗେଟଅପ୍ରେ, ନୂଆ ନୂଆ ସେଲ୍ଫିରେ ଆଉ ନୂଆ ନୂଆ ଗୀତରେ ଦେଖିବାକୁ ପାଆନ୍ତି। ସେଇଥିପାଇଁ ପ୍ରଜ୍ଞାଙ୍କର ଫ୍ୟାନ୍ ଫଲୋଅର୍ସ ବି ବହୁତ ଅଧିକା ବଢ଼ି ଯାଇଛନ୍ତି। ଆଚ୍ଛା ପ୍ରଜ୍ଞା, ବିଙ୍ଗ ଅ ରେଭେନ୍ସାଭିଆନ, ରେଭେନ୍ସାର ମଜା ଟିକେ ଅଲଗା। ରେଭେନ୍ସାରେ ପାଠ ପଢ଼ିଛନ୍ତି ଆଉ ମୁଁ ଦେଖିଛି ରେଭେନ୍ସାରେ ପାଠ ପଢ଼ିବାର ଅନୁଭୂତି ଯେହେତୁ ମୋର ବି ଅଛି, ଯେତେବେଳେ ଇଭିନିଂ ଟାଇମ୍ ହୁଏ, ଯିଏ ଗିଟାର ଶିଖିଥାଏ ସିଏ ତାର ପ୍ରାକ୍ଟିସ୍ କରେ ବା ସାଙ୍ଗମାନେ ଯୋଉଠି ବସିଥାନ୍ତି ଟିକେ ଗୀତ ପାଇଁ ଫରମାଇଶ
ମୁଁ ବୁଝିଗଲି ତମେ କ'ଣ କହିବାକୁ ଚାହୁଁଛ।
ତ ଇଭିନିଂଟା କେମିତି କଟେ ରେଭେନ୍ସାରେ ଆଉ କେତେ ଜଣ ଗୀତ ପାଇଁ ଫରମାଇଶ କରିଛନ୍ତି?
ବେଶୀ ଟାଇମ୍ ଯେତେବେଳେ ରେଭେନ୍ସାରେ ମୋର ଯେଉଁ 3 ବର୍ଷ ଚାଲିଥିଲା, ଏବେ ମୁଁ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, କିନ୍ତୁ ମୁଁ ମୋର ପିଜି ପରସ୍ୟୁ କରୁଛି ଉତ୍କଳରେ। କିନ୍ତୁ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲି, ସେଇ ଟାଇମ୍ରେ ମୋର କରିୟର ଜଷ୍ଟ ମୁଁ ଷ୍ଟାର୍ଟ କରିଥିଲି। ତ ସେଇ ଟାଇମ୍ରେ ମୋତେ ଷ୍ଟୁଡ଼ିଓକୁ ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ୁଥିଲା। ତ ବେଶୀ କଲେଜ ଲାଇଫ୍ ମୁଁ ଏନ୍ଜୟ କରିପାରିନି, କିନ୍ତୁ ଯେତିକି ବି ଏକ୍ସପିରିଏନ୍ସ କରିଛି କଲେଜରେ, ତମେ ଯାହା କହୁଥିଲ ସେୟା ହିଁ ଥିଲା। ବହୁତ ମସ୍ତି ହୁଏ, ଖଟି ହୁଏ, ବାହାରେ ସବୁ ଷ୍ଟଲ୍ସ ଲାଗିଥାଏ ଖାଇବାର, ତ ସେଠି ଖାଇବା ହେଇଯାଏ। ଆଉ କଟକ is ଅ ପ୍ଲେସ୍ ଯେଉଁଠି ତମେ ଆକ୍ଚୁଆଲି କ'ଣ କୁହନ୍ତି, 1000 ଟଙ୍କାରେ ବୋଧେ ମାସେ ଚଳିଯିବ, ଆରାମସେ ଖାଇପାରିବ ତମେ ସେ ଜାଗାରେ। ତ ଶସ୍ତାରେ ଖାଇବା ମିଳିଯାଏ, ବିନ୍ଦାସ ଖାଉ ସାଙ୍ଗମାନେ। ଟ୍ରିଟ୍ ବି ବେଳେବେଳେ ମୋର କିଛି ନୂଆ ଗୀତ ବାହାରିଲେ ସାଙ୍ଗମାନେ ଆସିବେ, "ଆରେ ତୋ ନୂଆ ଗୀତ ବାହାରିଛି, ଚାଲ ଟ୍ରିଟ୍।" ବେଳେବେଳେ ତ ଗୀତ ବାହାର ନଥାଏ, କହିବେ କି "ଓ ବାହାରିନି କି, ସରି ସରି, ଭାବିଲୁ ବାହାରିଥିବ, ଟ୍ରିଟ୍ ଦେଇଦେବୁ।" ଏମିତି ଥାଏ।
ତ ନିଜକୁ ଫିଟ୍ ରଖିବା ପାଇଁ ପ୍ରଜ୍ଞା ମଧ୍ୟ ସବୁବେଳେ ବହୁତ କିଛି ଜିନିଷ କରିବାକୁ ଚାହାନ୍ତି। ଇଭିନିଂ ଟାଇମ୍ରେ ୟୋଗା କରନ୍ତି, କିନ୍ତୁ ସକାଳ ସୂର୍ଯ୍ୟ ଦେଖିନାହାନ୍ତି ପ୍ରଜ୍ଞା, ଯେଉଁ କଥା କହନ୍ତି, ଟିକେ ଲେଟ୍ରେ ଉଠିବାକୁ ଭଲ ପାଆନ୍ତି। କେତେ ଗାଳି ଖାଆନ୍ତି?
ବହୁତ ବହୁତ। ନାଇଁ, ଗାଳି ତ ଖାଏନି ବେଶୀ। କ'ଣ ପାଇଁ ନା ଆମ ଟାଇମ୍ ଟେବଲ୍ ହିଁ ସେୟା, ସ୍କେଡ୍ୟୁଲ୍ ସେୟା। ପ୍ରାୟ ଟାଇମ୍ ଯେତେବେଳେ ରେକର୍ଡ଼ିଂସ୍ ଥାଏ, ତ ସେଇ ସେକେଣ୍ଡ ହାଫ୍ରେ ହିଁ ଷ୍ଟାର୍ଟ ହୁଏ। କ'ଣ ପାଇଁ ନା ବିଫୋର୍ ନାଇଟ୍ ଶୋଜ୍ ଯଦି ଥାଏ, ତ ଘରେ ପହଞ୍ଚିଲା ବେଳକୁ ହିଁ 3ଟା 4ଟା ହେଇଯାଇଥାଏ। ତ ମଝିରେ ଦେହ ବି ବହୁତ ଖରାପ ହେଇଗଲା ମୋତେ। ମୋର ଡକ୍ଟର କହିଲେ କି ଆଉ ପ୍ରଜ୍ଞା, if you not going to change your time table, ତମ ଦେହ ଏମିତି ହିଁ ଖରାପ ଚାଲିଥିବ। ତ ମୁଁ କହିଲି କି ସାର୍, ଆପଣ କିଛି ବି ମେଡ଼ିସିନ ଦିଅନ୍ତୁ, କିନ୍ତୁ ଏକ୍ସପେକ୍ଟ କରନ୍ତୁନି କି ମୋ ଟାଇମ୍ ଟେବଲ୍ ଚେଞ୍ଜ ହେବ। ତ ଏଇଆ ହିଁ ଚାଲିଥାଏ। ଆଉ ରହିଲା କଥା ଫିଟନେସ୍ର, ୟୋଗା ମୋତେ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ୟୋଗା ପାଇଁ ଗୋଟେ ପ୍ରପର୍ ଟ୍ରେନର୍ ମିଳନ୍ତି ନାଇଁ।
Morning ରେ ଉଠି ପାରନ୍ତିନି।
ପ୍ରପର୍ ଟ୍ରେନର୍ ମିଳିବା ନିହାତି ଦରକାର। କିନ୍ତୁ ମୁଁ କାର୍ଡ଼ିଓ କରେ ବହୁତ ଟାଇମ୍, ସନ୍ଧ୍ୟା ଟାଇମ୍ରେ ଯେତେବେଳେ ବି କରେ। ଆଗରୁ କରୁଥିଲି, ଏବେ ଟିକେ କରିପାରୁନି, ପୁଣି ଛାଡ଼ି ଦେଇଛି, ପୁଣି କରିବି। Thank you for inspiring. କିନ୍ତୁ ଆଉ କ'ଣ, ବାସ୍ ଆଉ ଟିକେ ଖାଇବାରେ ଛୋଟ ମୋଟ ଏମିତି ଆଉ।
ଆଚ୍ଛା, ଗୀତ ତ ଆମେ ଆପଣଙ୍କର ଦେଖିବା, କିନ୍ତୁ ତା ପୂର୍ବରୁ କହିବି ଯେ ଓଡ଼ିଶାରେ ଦି ଜଣ ଅଛନ୍ତି, ପ୍ରେମାନନ୍ଦ ଆଉ ଅଭିଜିତ ମଜୁମଦାର, ଦି ଜଣ ମ୍ୟୁଜିକ୍ ଡିରେକ୍ସନ ଯାହାର ବର୍ତ୍ତମାନ ଚାର ଚାନ୍ଦ ଲଗେଇ ଦେଇଛି ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଦି ଜଣଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି, କିଏ ଆପଣଙ୍କୁ କେମିତି ଶିଖାନ୍ତି?
ଦି ଜଣଙ୍କର ଷ୍ଟାଇଲ୍ ଟୋଟାଲି ଡିଫରେଣ୍ଟ। ପ୍ରେମାନନ୍ଦ ସାର୍ଙ୍କ ପାଖରେ ଗୋଟେ ଅଲଗା ଟେକ୍ନିକ୍ରେ ସାର୍ ଶିଖାନ୍ତି। ସାର୍ ବହୁତ ମାନେ କାମ କରାନ୍ତି ଆଉ ସାର୍ ତମକୁ ନିଜେ ରିଅଲାଇଜ୍ କରିବା ପାଇଁ ଦିଅନ୍ତି ନିଜ ଜିନିଷଟା ଶୁଣିକିରି କି ଜାଣିପାରୁଛୁ ପ୍ରଜ୍ଞା, ଏଇ ଜାଗାଟାରେ ତୁ କେମିତି ଭୁଲ କରୁଛୁ। ଆଉ ମୁଁ ଫର୍ଷ୍ଟ ହିଁ ଶିଖିଥିଲି ସାର୍ଙ୍କ ପାଖରେ, ସେତେବେଳେ ମୋତେ ଷ୍ଟୁଡ଼ିଓ ସିଙ୍ଗିଂ ବିଷୟରେ କିଛି ବି ଜଣା ନଥିଲା। ଲାଇଭ୍ ସିଙ୍ଗିଂ ଆଉ ଷ୍ଟୁଡ଼ିଓ ଦୁଇଟା ଅଲଗା ଭିନ୍ନ ଜିନିଷ।
ଆଉ ଷ୍ଟୁଡ଼ିଓରେ ଗାଇବାର ଯେତେବେଳେ ତୁମେ ମଜାଟା ଜାଣିଯିବ ନା, ତ ତାର କିଛି ଅଲଗା ନିଆରା ଏକ୍ସପିରିଏନ୍ସ। ତ ସାର୍ ହିଁ ମୋତେ ଡାଇନାମିକ୍ସ କ'ଣ, କେମିତି ତୁମେ ଟାଇମିଂରେ ଗାଇବ। ଆମେ ତ ଜାଣୁଥିଲୁ କି ଗୀତଟା ଗାଉଛେ, ତାଳରେ ପକେଇକି cut to cut, beat to beat ଗାଇବ, ବଟ୍ ଟାଇମିଂ ଜିନିଷଟା ସାର୍ ମୋତେ ଶିଖେଇଥିଲେ। ତ ବହୁତ ଜିନିଷ ଛୋଟ ଛୁଆକୁ ଯେମିତି ହାତ ଧରିକି ଶିଖେଇଲା ଭଳିଆ ଶିଖେଇଥିଲେ। ତାପର ଫେଜ୍ରେ ତିନିଟା ଚାରିଟା ମୁଭିରେ ଗାଇଲା ପରେ ମୁଁ ଦାଦା ଅଭିଜିତ ଦାଦାଙ୍କ ମୁଭିରେ ଗାଇବାର ସ୍କୋପ୍ ପାଇଲି, ସିଷ୍ଟର ଶ୍ରୀଦେବୀ ଫିଲ୍ମରେ। ଦାଦା ବହୁତ ବିନ୍ଦାସ, କିନ୍ତୁ when it comes to କାମ ବହୁତ ସିରିୟସ୍ ହେଇଯାଆନ୍ତି। ତାଙ୍କୁ କାମ ଦରକାର ହିଁ ଦରକାର, ଆଉ ଯଦି ସେ ତମଠୁ ଆଉଟପୁଟ୍ ପାଉନାହାନ୍ତି ତ ସେ ତମକୁ ଖଟେଇବେ, କିନ୍ତୁ ଯଦି ତମଠୁ ତାପରେ ବି ଆଉଟପୁଟ୍ ପାଉନାହାନ୍ତି, ଦେନ୍ ତମେ ଗୀତରୁ ହିଁ ବାହାର। ସେ କମ୍ପ୍ରୋମାଇଜ୍ ହିଁ କରିବେନି କାମ ସହିତ। ମସ୍ତି ମଜାକ ନିଜ ଜାଗାରେ, କିନ୍ତୁ କାମ ତାଙ୍କୁ crisp ଆଉ ଟୁ the point ଦରକାର।
working ହାର୍ଡ ୱାର୍କିଂ ଯେମିତି କଲେ ସକ୍ସେସଟା ମିଳେ, ପ୍ରଜ୍ଞା ସେଇଟା ବୋଧେ ପାଇଛନ୍ତି। ଏବେ ସିଙ୍ଗର କିଏ, ହିରୋଇନ୍ କିଏ ଜାଣିବା ବି କନଫ୍ୟୁଜନ ଲୋକ ପଡ଼ିଯିବେ, ପ୍ରକୃତରେ ସେ ହିରୋଇନ୍ ନା ସେ ହିଁ ଗୀତ ଗାଉଛନ୍ତି। ତ ବର୍ତ୍ତମାନ ଏ ଟ୍ରେଣ୍ଡ ହିଁ ଚାଲିଛି। ତ ଆପଣ କେମିତି ଦେଖନ୍ତି, ପ୍ରକୃତରେ ଗୋଟେ ସିଙ୍ଗରକୁ ମଧ୍ୟ ସେଇ ଏକ୍ସପୋଜର ମିଳୁଛି ଯେତିକି ଗୋଟେ ହିରୋଇନକୁ ମିଳିବା କଥା? କାହିଁକିନା ସେ ମଧ୍ୟ ଭିଡ଼ିଓ ଆଲବମ୍ କରୁଛନ୍ତି, କଭର ସଙ୍ଗ ବି ହେଉଛି।
We are enjoying this experience. ଆଗରୁ କେହି ଚିହ୍ନୁ ନଥିଲେ, ମାନେ ଜାଣିପାରୁନଥିଲେ କି
ଖାଲି ନାଁରୁ ହିଁ ଜାଣୁଥିଲେ ଇଏ ଗାଉଛନ୍ତି ଗୀତ।
କି ଭଏସ୍ ପଛରର ଚେହେରାଟା ଏଇଆ ବୋଲି।
ସାମ୍ନାକୁ ଆସୁନଥିଲା।
ହଁ, ସେଇ ରେକଗ୍ନିସନଟା ମିଳୁନଥିଲା, ପରିଚୟଟା ମିଳୁନଥିଲା। କିନ୍ତୁ ମୁଁ ମୋର 4 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ। ପ୍ରଥମ ବର୍ଷଟା କିଛି ନଥିଲା, ୟୁଟ୍ୟୁବ୍ର ଏତେ କ୍ରେଜ୍ ନଥିଲା, କାମ ବି କମ୍ ଥିଲା। I ମଷ୍ଟ ସେ, ସେତେବେଳେ କାମ ବି କମ୍ ଥିଲା। କିନ୍ତୁ ତାପରେ ଯୁଗ ଏମିତି ପରିବର୍ତ୍ତନ ହେଲା କି ଯେଉଁ ୟୁଟ୍ୟୁବ୍ର କ୍ରେଜ୍ ବଢ଼ିଲା, ଲୋକମାନେ ଅଧିକା ଟାଇମ୍ ଇଣ୍ଟରନେଟ୍ରେ ସ୍ପେଣ୍ଡ କଲେ, ଭିଡ଼ିଓଜ୍ ଦେଖିଲେ। ତ ତାପରେ ଚେହେରାଟା ସାମ୍ନାକୁ ଆସିଲା। ଯେଉଁ ଷ୍ଟୁଡ଼ିଓ ଭର୍ଜନ ଜିନିଷଟା, ସେଟା ବହୁତ ସାହାଯ୍ୟ କଲା ଆମମାନଙ୍କୁ।
ଆଚ୍ଛା, ଆକ୍ଟିଂର ଅଫର ଆସିଛି ନା ନାହିଁ ପ୍ରଜ୍ଞା? ସତ କଥା କହିବେ।
ଆସିଛି।
ଆସିଛି। କ'ଣ ରିଆକ୍ସନ ଥିଲା ଯେତେବେଳେ ଆକ୍ଟିଂର ଅଫର ଆସିଲା?
ତ କଥା ହେଲା ଏମିତି କି ଅଲରେଡ଼ି ଦୁଇଟା ନାଁରେ ପାଦ ଦିଆହେଇଛି, ପାଠ ଆଉ ଗୀତ, ସେଇଥିଲାଗି ହିଁ ନୃତ୍ୟକୁ ଛଡ଼ା ହେଇଛି। ତ ତାପରେ ଆକ୍ଟିଂରେ ପାଦ ଦେଲେ, ମଝିରେ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ପରେ ପରେ ହିଁ ଯେଉଁ ରିଆଲିଟି ଶୋ ମୁଁ ଜିତିଲି, ତାପରେ ପରେ ହିଁ ଗୋଟେ ଟିଭି ଚ୍ୟାନେଲର ଶୋ ହୋଷ୍ଟ କରିବା ପାଇଁ ଅପରଚ୍ୟୁନିଟି ଆସିଥିଲା ଆଉ ସେଇଟା ମୁଁ କରିଥିଲି। ତ ତାପରେ ଦେବେ ପିପଲ୍ ଯେଉଁମାନେ କହିଲେ କି ଆମେ ତୁମକୁ କ'ଣ ହିସାବରେ ଜାଣିବୁ, ତୁମେ ଜଣେ ଆଙ୍କର ନା ଜଣେ ସିଙ୍ଗର? ତ ସେଇ ଜିନିଷଟା ମୋତେ ଷ୍ଟ୍ରାଇକ୍ କରିଥିଲା କି ଏବେ ପର୍ଯ୍ୟନ୍ତ ମୁଁ ଗୋଟେ ଗାୟିକା ହିସାବରେ ଏଷ୍ଟାବ୍ଲିଶ ହେଇନି, ତେଣୁ ମୋତେ ଆହୁରି ଟାଇମ୍ ଦରକାର ନିଜ ନାଁକୁ ଜମେଇବା ପାଇଁ।
ତାମାନେ ଗୋଟେ କ୍ଷେତ୍ରରେ ନିଜର ପରିଚୟକୁ ଜଣେଇବା ପାଇଁ ହିଁ ଗୋଟେକୁ ଧରିବାକୁ ପଡ଼ିଲା, ସଙ୍ଗୀତ।
ମୁଁ ସେଇଟା ଜାଣିପାରିଲି କ'ଣ ପାଇଁ ନା ମୋତେ କଷ୍ଟ ହେଲା ମୋର ନିଜର ଏଷ୍ଟାବ୍ଲିଶମେଣ୍ଟ ଦେଖେଇବା ପାଇଁ। ତେଣୁ ସେଇ ବୁଦ୍ଧିଟା ସେତେବେଳେ କ'ଣ କୁହନ୍ତି, ସେଇ ଯେଉଁ ମାଡ଼ଟା ପଡ଼ିଥିଲା ସେତେବେଳେ ନିଜକୁ ଭର୍ଚୁଆଲି, ତ ସେଇ ଜିନିଷଟା ଆଉ ଚାହୁଁନଥିଲି କି ଆଉ ଥରେ ସେଇ ଭୁଲଟା କରେ। ଆଉ ଯେଉଁ ମାନେ କ'ଣ ଏମ୍ ନେଇକି ଆସିଛି, ଯଦି ସେଇଥିରୁ ଡେଭିଏଟ୍ କରିଯିବି ତ ତାର ଫାଇଦା କ'ଣ? ଘର ଲୋକଙ୍କୁ ଏତେ ଇଏ କରି, ସାଇନ୍ସ ଷ୍ଟୁଡେଣ୍ଟ, ଆର୍ଟ୍ସ ପଢ଼ି, ପୁଣି ଗୀତ ଗାଇ, ଏତେ କଲା ପରେ ପୁଣି ଆଉ
ନିଶ୍ଚୟ ଆମେ ଚାହିଁବୁ ଯେ ଆପଣ ଏମିତି ଭଲ କାମ କରୁଥାନ୍ତୁ, ଭଲ ଭଲ ଡିସିଜନ୍ ନେଉଥାନ୍ତୁ, ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିବି ଆଉ ମୋର 100% ଆଉଟପୁଟ୍ ମୁଁ ଦର୍ଶକଙ୍କୁ ଦେବି।
କ'ଣ ମୁଭି ଆସୁଛି ଆଗକୁ, ଆପଣଙ୍କର ଗୀତ ରିଲିଜ ଅପେକ୍ଷାରେ ରହିଛି?
ଅଭିଜିତ ଦାଦାଙ୍କର ଆଉ ଗୋଟେ ମୁଭି ଇନ୍ଦ୍ରଜାଲ, ତାର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଆସୁଛି, ଯେଉଁଟାକି ମୁଁ ଆଉ ମାନସ ପ୍ରୀତମ ସାର୍ ଗାଇଛୁ। ତ ସେ ମାନେ ଏତେ ବଢ଼ିଆ ଟିମ୍ ସହିତ କାମ କରିକିରି ତାର ଆଉଟପୁଟ୍ଟା କେମିତି ଲୋକଙ୍କୁ ଲାଗୁଛି, ସେଇଟା ପାଇଁ ଜାଣିବା ଲାଗି ବହୁତ କ୍ୟୁରିଓସିଟି ହେଉଛି। ତା ବାଦେ ଗୁଡ଼ାଏ ୟୁଟ୍ୟୁବ୍ର ଡିଫରେଣ୍ଟ ଚ୍ୟାନେଲ୍ସର, ମାନେ ମୋ ନିଜର ତ ଆସୁଛି ହିଁ, କିନ୍ତୁ ଅଲଗା ଚ୍ୟାନେଲ୍ ପାଇଁ ଯେଉଁଟା ମୁଁ ଗାଇଛି ସେଇଗୁଡ଼ାକ ରିଲିଜ୍ ହେବା ପାଇଁ ଅଛି, ତ ସେଗୁଡ଼ା ରିଲିଜ୍ ହେବ।
ମାନେ ବର୍ଷ 2020 ବହୁତ ସାରା ସରପ୍ରାଇଜ୍ ନେଇକି ଆସିବ ଦର୍ଶକଙ୍କ ପାଇଁ, ଯଦି ପ୍ରଜ୍ଞାଙ୍କର ଗୀତ ଶୁଣିବା ପାଇଁ ଚାହିଁବେ। ଆଚ୍ଛା, ଇନ୍ଦ୍ରଜାଲରେ ଯେଉଁ ଗୀତ ଆପଣ ଗାଇଛନ୍ତି, ସେଇ ଗୀତରୁ ଆମେ ଦିପଦ ଶୁଣିବା।
ସେଟା ମନେ ନାହିଁ ଆଣ୍ଡ I don't think କି ମୋତେ ସେଟା ଗାଇବାର
ମତେ ଲାଗୁଛି want to reveal that surprise.
ସରି, ମୋତେ ବିଲକୁଲ ବି ମନେ ନାହିଁ, ବିଲକୁଲ ଦି ଧାଡ଼ି ବି ମନେ ନାହିଁ। ମନେ ଥିଲେ ତ ଗାଇ ବି ଦେଇଥାନ୍ତି।
ରିଲିଜ ହେଇନି ବୋଧେ ଗୀତ, ସେଥିପାଇଁ ପ୍ରଜ୍ଞା ଗାଇବ।
ନାଇଁ, ମ୍ୟୁଜିକ୍ ରିଲିଜ୍ ତ ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ଠିକ୍ ଅଛି। ପ୍ରଜ୍ଞାଙ୍କର ଆଉ ଗୋଟେ ବହୁତ ବଢ଼ିଆ ନମ୍ବର ଥିଲା ରାମା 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 ଏଇ ଝିଅଟା।
ଝିଅଟା, ହଁ।
ଯୋଉ ଗୀତ ଆସିଲା ପରେ ପ୍ରଜ୍ଞା ହୋତା ଗୋଟେ ବ୍ରାଣ୍ଡ ହେଇଗଲେ ଆଉ ତାପରେ ସମସ୍ତେ ଖୋଜିଲେ, ଆରେ ଏତେ ସୁନ୍ଦର ଗୀତଟା କିଏ ଗାଇଛି? ସେଇ ଗୀତ ନିଶ୍ଚୟ ମନେ ଥିବ, କହିବେନି ଯେ ଲିରିକ୍ସ ମନେ ନାହିଁ।
ନାଇଁ, ଅଛି, ସେଇଟା ମନେ ଅଛି।
ତାହେଲେ ସେଇଟା ଟିକେ ଆମେ ଶୁଣିବା ପାଇଁ ଚାହିଁବୁ।
ଡେଫିନେଟଲି। ମନ ମୋର ଚକଲି ଯାଏ ନିତି ଚହଲି, ପାଏ ନାହିଁ କାହାକୁ ମୁଁ ଫଲ। ରାତି ସାରା ଜହ୍ନ ମୁଁ, ଅମାନିଆ ମନ ମୁଁ, ଦିନରେ ମୁଁ ଗୋଟେ ସଜ ଫୁଲ। ରାମ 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 ରାମ, ଏ ଝିଅଟା ଚିହ୍ନା ଚିହ୍ନା ଲାଗେ ତାର ମୁହଁଟା। ରାମ ରାମ ରାମ, ଏ ଝିଅଟା ଚିହ୍ନା ଚିହ୍ନା ଲାଗେ ତାର ମୁହଁଟା। କୋଉଠୁ ସେ ଆଇଲା ରେ, କେତେବେଳେ ଆଇଲା ରେ, ଚାହାଣୀରେ ଚିରି ଦେଲା ଛାତିଟା। ଆରେ ଖାଉଥା ଖାଉଥା, ମନେ ମନେ ଗୁଡ଼ ବସି ଖାଉଥା। ଆରେ ରହିଥା ରହିଥା, ବୋଉକୁ ତ କହୁଛି ରେ ରହିଥା।
ମତେ ଏଇଠୁ ହିଁ ଝିଅଟି ଚିହ୍ନା ପଡ଼ିଛି ସମସ୍ତଙ୍କ ପାଖରେ।
ମାନେ ବହୁତ ସ୍ପେଶାଲ ନମ୍ବର, ଘରେ ଘରେ ଏଇ ଗୀତ ବହୁତ ପରିଚିତ।
ବାଜିଛି, ହଁ।
ତ ଯେତେବେଳେ ଷ୍ଟେଜ ଶୋ ବହୁତ କରନ୍ତି ପ୍ରଜ୍ଞା, ଯେତେବେଳେ ଯାଆନ୍ତି କୋଉ ଗୀତର ବହୁତ ଡିମାଣ୍ଡ ଥାଏ ଆଉ ପ୍ରଜ୍ଞା ଷ୍ଟେଜକୁ ଗଲା ପରେ କ୍ରାଉଡର ଯୋଉ କ୍ଲାପ୍ ଥାଏ, ସେତେବେଳେ କେମିତି ଫିଲ୍ କରନ୍ତି ପ୍ରଜ୍ଞା?
Top of the world feeling ଥାଏ ସେଇଟା। ସେଇଟା ହେଲା ଏଭଳିଆ ଗୋଟେ ଫିଲିଂ ଯେଉଁଟା ତମକୁ ଲାଗେ ତମର ସବୁ ପରିଶ୍ରମ ଯଥାର୍ଥ ଥିଲା। ଠିକ୍ କହିଲି ତ? ତ ଭାରି ବଢ଼ିଆ ଲାଗେ, ବହୁତ ଖୁସି ଲାଗେ ଆଉ ସେଲ୍ଫ ସାଟିସ୍ଫାଇଡ଼ ଲାଗେ କି ଜୀବନରେ କିଛି କରିଛି ଆଉ କିଛି ଅଫସୋସ ରହିବନି। ଆଉ ରହିଲା କଥା ରାମ ରାମ ଏ ଝିଅଟା, ସେ ଗୀତଟା ବହୁତ ସ୍ପେଶାଲ। ସେଇଟା ମୁଁ ଡବ୍ କରିଥିବା ପ୍ରଥମ ଗୀତ, ରିଲିଜ୍ ହେଇଥିଲା ପ୍ରଥମେ ଝିଅଟା ବିଗିଡ଼ିଗଲା ର ମଲକା ମଲକା ଗୀତଟା, ଯେଉଁଟା ମୁଁ ଫାର୍ଷ୍ଟ ଗାଇଲି। ଡିମାଣ୍ଡ ତ ମଲକା ମଲକା ଗୀତର ବି ହୁଏ, କିନ୍ତୁ ଏବେ ରିସେଣ୍ଟଲି ଓରେ ଦିଲନଶୀ, ଯେଉଁ ଆମର ଟିକଟକ୍ ହଉ କି କେଉଁ ବି ସୋସିଆଲ ମିଡ଼ିଆ ହଉ, ସେଇଥିରେ ବହୁତ ଟ୍ରେଣ୍ଡରେ ଚାଲିଛି ଦିଲନଶୀ ଗୀତଟା, ଯେଉଁଟା ଗୋଲମାଲ ଲଭ୍ ଫିଲ୍ମର ଗୀତ ଥିଲା। ତ ସେଇ ଗୀତର ବହୁତ ଚର୍ଚ୍ଚା ହୁଏ ଆଉ ସେଇ ଗୀତର ବହୁତ ଫରମାଇଶ ଆସେ।
ପ୍ରଜ୍ଞା, 4 ବର୍ଷ ହେଲା ଇଣ୍ଡଷ୍ଟ୍ରିକୁ ଆସିଲେଣି ଏବଂ ବହୁତ ହିଟ୍ ଗୀତ ଦେଇଛନ୍ତି। ଆଉ କ'ଣ ଅଫସୋସ ରହିଛି, ଏଇଭଳି ଗୀତ ହେଲେ ମୁଁ ଗାଇବି ଆଉ ମୋତେ ଏଇଭଳି ଗୀତ ଗାଇବାକୁ ବହୁତ ଇଚ୍ଛା ଅଛି?
ମୋତେ ଲାଗୁଛି କି ରୋମାଣ୍ଟିକ୍ ନମ୍ବର୍ସରେ ତ ମୁଁ ମାନେ ମୋର ନାଇଁ, ହିଟ୍ ତ ନାହିଁ, ମୁଁ ଚେଷ୍ଟା କରିଛି ଦେବା ପାଇଁ ନିଜର 60, 50, 40% ବି ହଉ।
ବହୁତ ହିଟ୍ ଦେଇଛନ୍ତି। ବହୁତ ସୁନ୍ଦର ଗୀତ ବି ଗାଇଛନ୍ତି।
କିନ୍ତୁ ମୋତେ ଲାଗୁଛି କି ମୋ ନିଜ ଏକ୍ସପେରିମେଣ୍ଟେସନ୍ ପାଇଁ ମୁଁ ଚାହୁଁଛି ଏବେ ମୁଁ କମର୍ସିଆଲ ଗୀତ ବି ଟ୍ରାଏ କରିକି ଦେଖିବା କଥା କି ମୋ ଦ୍ୱାରା ହେଉଛି କି ନାହିଁ। ସେ ଭର୍ସାଟିଲିଟିଟା ରହିବା କଥା। କ'ଣ ପାଇଁ ନା ହିନ୍ଦୀ ନମ୍ବର୍ସ ଆମେ ଏତେ ଗାଇ ଦେଉଛେ, ଏତେ ଡାନ୍ସ ନମ୍ବର୍ସ ଆମେ ଗାଉଛେ, ତ ମୋତେ ଇଚ୍ଛା ଅଛି କି କିଛି ଗୋଟେ ଭଲ କମର୍ସିଆଲ ଡାନ୍ସ ନମ୍ବର ଯଦି ମିଳନ୍ତା ତ ଖୁସି ହେଇଯାନ୍ତି ମୁଁ।
ଆଚ୍ଛା, ଏବେ ବହୁତ ସାରା ଗୀତ ସାମ୍ନାକୁ ଆସୁଛି, ବହୁତ ସାରା ସିଙ୍ଗର ସାମ୍ନାକୁ ଆସୁଛନ୍ତି। ଏବେ ଯଦି କରେଣ୍ଟ ଏରାର କହିବା, ସତ୍ୟଜିତଙ୍କ କଥା କହିବା, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ତାରିକ ଅଜିଜ ବା ହ୍ୟୁମାନ, ସମସ୍ତଙ୍କର ଗୀତ ଦର୍ଶକଙ୍କୁ କାଫି ପସନ୍ଦ ଆସିଛି। କାହାର କେଉଁ କ୍ୱାଲିଟିକୁ ବହୁତ ଭଲ ପାଆନ୍ତି ପ୍ରଜ୍ଞା ଆଉ ସେଇ ନୋଟ୍କୁ ନିଜ ଭିତରେ ପୁଟ୍ ଅନ୍ କରିବା ପାଇଁ ଟ୍ରାଏ କରନ୍ତି?
ବହୁତ ଗୁଡ଼ାଏ ଜିନିଷ ଅଛି ୟାର ସେମାନଙ୍କଠୁ ଶିଖିବା ପାଇଁ। ସତ୍ୟ ଭାଇଟା ତ ମୋର ନିଜ ପିଲାଟା, ସେ ମୋ ନିଜ ଭାଇଟା।
ସିଏ, ମୁଁ କହିଲି ନା, ମୋର 3 ଓ କ୍ଲକ୍ ଫ୍ରେଣ୍ଡ। ମୁଁ ବହୁତ ଇଣ୍ଟରଭ୍ୟୁଜ୍ରେ ବି କୁହେ that he is the one person ଯାହାକୁ ମୁଁ ରାତି ଅଧରେ ବି ଖୋଜିଲେ ସେ ମୋ ପାଖରେ ଆସିକି ଠିଆ ହେବ ମୋ ଅସୁବିଧାରେ। ତ ତାଠୁ ମୁଁ ଗୋଟେ ଭଲ ମଣିଷ ହେବାର ଶିକ୍ଷା ନିଏ। ଗୀତ ତ ସେ ବହୁତ ଭଲ ଗାଏ, କିନ୍ତୁ ସେଇ ମଣିଷ ପଣିଆର ଶିକ୍ଷାଟା ମୁଁ ତାଠୁ ବହୁତ ପାଇଛି। ବ୍ୟବହାର କେମିତି କରାଯାଏ, ହ୍ୟୁମାନ୍ ଭାଇଙ୍କଠୁ ବି ସେଇ ଜିନିଷଟା ଶିଖିବାକୁ ମିଳେ। ଆଉ ଷ୍ଟୁଡ଼ିଓରେ ବି ବହୁତ ଟାଇମ୍ ଯେତେବେଳେ ତାଙ୍କର ମୋର ଡୁଏଟ୍ସ ଥାଏ, ତ ହ୍ୟୁମାନ୍ ଭାଇ ଆସିକି ମୋତେ କୁହନ୍ତି କି ଭେଲୋସିଟିଟା ଏମିତି ହେବା ଦରକାର କି ଡାଇନାମିକ୍ସ ଏମିତି ହେବା ଦରକାର। ଟେଲ୍ ନୋଟ୍, ମୋର ଟେଲ୍ ନୋଟ୍ର ପ୍ରୋବ୍ଲେମ୍ ହୁଏ, ତ ସେ ମୋତେ ସେଇ ଜିନିଷଟାର ମାନେ ଭୁଲଟା ବତାନ୍ତି। ତ ବହୁତ ଟାଇମ୍ ବହୁତ ଲୋକଙ୍କଠୁ ଶିଖିବାକୁ ମିଳେ। ଏବେ ଇଣ୍ଡିଭିଜୁଆଲି କହିବାକୁ ଗଲେ ବହୁତ ଲମ୍ବା ହେଇଯିବ ଏପିସୋଡ଼।
ବହୁତ ବଢ଼ିଆ ଲାଗିଲା ପ୍ରଜ୍ଞା ଆପଣଙ୍କ ସାଙ୍ଗରେ କଥା ହେଇକି, ସକାଳୁ ଏତେ ମିଠା ମିଠା ଗୀତ, ମିଠା ମିଠା କଥା ଶୁଣିକି, ତା ସହିତ ଏଇ ଯୋଉ
ଆଉ 2020ରେ ଆହୁରି କିଛି ହିଟ୍ ବି ଆମକୁ ଶୁଣିବାକୁ ମିଳିବ, ଏହା ହିଁ ଆମେ ଆଶା ରଖିବୁ।
ବହୁତ ବହୁତ thank you for coming here. ପ୍ରଣାମ ଓଡ଼ିଶାରେ ଆଜି ଏତେ ସାରା ଟାଇମ୍ ଦେଇଥିବାରୁ, ଏତେ ସାରା ଗୀତ ଆମକୁ ଶୁଣେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା।
Thank you so much, thank you for having me.
ତ ଶୁଭଲକ୍ଷ୍ମୀ, ଟାଇମ୍ ହେଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।
ନମସ୍କାର।